ଭଗବାନ ପରଶୁରାମଙ୍କୁ ଅସମ୍ମାନ ପ୍ରତିବାଦରେ ଆଜି 12 ଘଣ୍ଟିଆ ପାଟଣାଗଡ଼ ବନ୍ଦ। ସହରର ଦୋକାନ ବଜାର, ସ୍କୁଲ କଲେଜ, ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ବିଧାୟକ ସରୋଜ ମେହେର ଭଗବାନ ପରଶୁରାମଙ୍କୁ ଅସମ୍ମାନ କରିଥିବା ପ୍ରତିବାଦରେ ଆନ୍ଦୋଳନ କରାଯାଇଛି। ଗତ 2019 ମସିହାରେ ହିନ୍ଦୁ ସମାଜ ପକ୍ଷରୁ ହନୁମାନ ଜୟନ୍ତୀ ଦିନ ପାଟଣାଗଡ଼ ଛକରେ ପରଶୁରାମଙ୍କ ଫଟୋକୁ ପୂଜା କରାଯାଇ ସେଠାରେ ପରବର୍ତ୍ତୀ ସମୟରେ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ହେଲେ ଗତ 2 ଦିନ ତଳେ ବିଧାୟକ ସରୋଜ ମେହେରଙ୍କର ସମର୍ଥକ ଆସି ସେହି ସ୍ଥାନରେ ଥିବା ପରଶୁରାମଙ୍କ ଫଟୋଚିତ୍ରକୁ ହଟାଇ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ। ଏହାକୁ ବିରୋଧ କରି ପାଟଣାଗଡ଼ର ସମସ୍ତ ସଂଗଠନ ବନ୍ଦ ପାଳନ କରିଛନ୍ତି। ହିନ୍ଦୁଙ୍କ ଧର୍ମୀୟ ଭାବନାକୁ ବିଧାୟକ ଜାଣିଶୁଣି ଆଘାତ ପହଞ୍ଚାଇଥିବା ଅଭିଯୋଗ କରି 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ତୁରନ୍ତ ସେହି ସ୍ଥାନରୁ ବିଜୁ ପ୍ରତିମୂର୍ତ୍ତି ହଟାଇ ଭଗବାନ ପରଶୁରାମଙ୍କ ଫଟୋ ପୁନଃସ୍ଥାପନ କରାନଗଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, ବର୍ତ୍ତମାନ ସମୟର ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି ଏବଂ କ'ଣ ସବୁ ଦାବି କରାଯାଉଛି?
ଯାହା ବନ୍ଦ ରହିଛି ପାଟଣାଗଡ଼, ଆଜି ଯୋଉ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ବନ୍ଦ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ରହିଛି। ସବୁ ଦୋକାନ ବଜାର ଦେଖନ୍ତୁ ଆପଣ, ରାସ୍ତାରେ ଗାଡି ଚଳାଚଳ ମଧ୍ୟ ବନ୍ଦ ରହିଛି। ଏବଂ ସବୁଠୁ ବଡ ଜିନିଷ ହେଲା, ଯେତେବେଳେ ଆନ୍ଦୋଳନକାରୀ ମାନେ ଯୋଉ ଜାଗାରେ ପରଶୁରାମଙ୍କ ମୂର୍ତ୍ତି ଥିଲା, ବ୍ରହ୍ମପୁରା ଛକ ବା ଯୋଉ ପାଟଣାଗଡ଼ ଯୋଉ ଛକ ଉପରେ ଗୋଟେ ପଟେ କଣ୍ଟାବାଞ୍ଜି ପଟକୁ ରାସ୍ତା ରହିଛି ଏବଂ ଅନ୍ୟ ପଟେ ପଦମପୁର ବରଗଡ଼କୁ ଯିବା ରାସ୍ତା ରହିଛି, ସେଇ ମଝି ରାସ୍ତାରେ ସବୁ ଆନ୍ଦୋଳନକାରୀ ମାନେ ରହିଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ସେହି ଜାଗାରେ ଠପ୍ ହେଇଯାଇଛି। ଏବଂ ଆନ୍ଦୋଳନକାରୀ ମାନେ ବର୍ତ୍ତମାନ ସେହି ତାଙ୍କର ଯୋଉଟା ଧର୍ମୀୟ ଭାବନା ଯୋଉ ତାଙ୍କର ଆଘାତ ହୋଇଛି ବା ମ୍ୟୁନିସିପାଲିଟି ଯୋଉ ନେଇକି ଯୋଉ ପ୍ରତିମୂର୍ତ୍ତିକୁ ସ୍ଥାପନ, ଯୋଉ ପରଶୁରାମଙ୍କର ଫଟୋ ଚିତ୍ରକୁ କଢାଯାଇକି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଯାହା ସ୍ଥାପନ କରାଯାଇଛି, ତାହାକୁ ସେମାନେ ପ୍ରତିବାଦ କରୁଛନ୍ତି। ଏବଂ ଯେହେତୁ ଆଗରୁ ପ୍ରାୟ 4 ବର୍ଷ ପୂର୍ବରୁ ସେହି ଜାଗା ନିର୍ଦ୍ଧାରଣ କରାଯାଇଥିଲା, ପରଶୁରାମଙ୍କର ପ୍ରତିମୂର୍ତ୍ତି ସେହି ଜାଗାରେ ସ୍ଥାପନ କରାଯିବ ଏବଂ ସେହିଠାରେ ପରଶୁରାମଙ୍କର ଗୋଟେ ଫଟୋଚିତ୍ର ମଧ୍ୟ ପୂଜା କରାଯାଉଥିଲା, ଏବଂ ତାକୁ କିଭଳି ଭାବେ ବିଧାୟକ ନିଜ ମନମାନି କରିକି ନିଜର କିଛି ସହଯୋଗକୁ ନେଇକି ସେ କେମିତି ଭାବେ ବିନା ମ୍ୟୁନିସିପାଲିଟିର କୌଣସି ଅଧିକାରୀ କିମ୍ବା କର୍ମଚାରୀଙ୍କର ବିନା ସହଯୋଗରେ କିଭଳି ଭାବେ ଆସିକି ସେ ଗୋଟେ ପ୍ରତିମୂର୍ତ୍ତି ଅଚାନକ ଭାବେ ଫଟୋଚିତ୍ରକୁ ଫିଙ୍ଗି ଦେଇକି ସେଇ ଜାଗାରେ ଗୋଟେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ସ୍ଥାପନ କଲେ, ତାହାକୁ ନେଇକି ବିରୋଧ କରାଯାଇଥିଲା। ପ୍ରଥମେ ପ୍ରଥମେ ଯୋଉ ଦିନ ଏପରି କରାଯାଇଥିଲା, ବିଧାୟକଙ୍କୁ ଯୋଗାଯୋଗ କରିଥିଲେ। ବିଧାୟକ ସେମାନଙ୍କର ପ୍ରତିମୂର୍ତ୍ତି ଯୋଉ କୁହାଯାଇଥିଲା ଯେ ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି ସେଇଠି ହିଁ ରଖାଯିବ ବୋଲିକି। ତ ନିଶ୍ଚିତ ଭାବେ ଏହାକୁ ନେଇକି ଗୋଟେ ଯଦି ଆପଣ ଦେଖିବେ, ହିନ୍ଦୁ ମାନଙ୍କର ଧର୍ମୀୟ ଭାବନାକୁ ଆଘାତ ପାଇଛି, ଯାହା ଫଳରେ କି ପାଟଣାଗଡ଼ ଏବଂ ପାଟଣାଗଡ଼ ଆଖପାଖ ଅଞ୍ଚଳରେ ଯୋଉ ବିଧାନ ନିର୍ବାଚନ ମଣ୍ଡଳୀରେ ସମସ୍ତ ହିନ୍ଦୁ ମାନେ ସେଠି ଏକତ୍ରିତ ହେଇଛନ୍ତି। ବିଧାୟକଙ୍କ ବିରୋଧରେ ସେମାନେ ଗୋଟେ ଆନ୍ଦୋଳନ କରୁଛନ୍ତି କହିଲେ
ବିଧାୟକଙ୍କ ବିରୋଧରେ ଆନ୍ଦୋଳନ କରାଯାଉଛି, ଜାଣିଶୁଣି ଆଘାତ ପହଞ୍ଚାଇଥିବା ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା, ଆପଣଙ୍କର ସମସ୍ତ ସୂଚନା ପାଇଁ।